ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଏମିତି ଟପିକଟେ ଧରିତ୍ରୀ ନ୍ୟୁଜ୍ ପେପର ଆର୍ଟିକଲରେ ପଢ଼ିଲି। କେବେ ଆସିଥିଲା ମୋତେ ଜଣା ନାହିଁ, but it had came in Dharitri newspaper. ପଢ଼ିକିରି ମୁଣ୍ଡ ଟିକେ ଖରାପ ଅଛି ଆଉ ଏଇଟା ସେୟାର କରିବା ଜରୁରୀ, because this is a big social issue. Shrimati Tulasi Devi, whose age is 39 years and she is having two sons, of Nabarangpur district of Totasahi. Totasahi. She has registered herself as a member of Odisha State Bar Council in the year 2017. ତାଙ୍କ ଆଡ଼ଭୋକେଟ୍ ଲାଇସେନ୍ସଟା 2017ରେ ଆସି ଆଣିଲେ। ଆଣିଲା ପରେ ସେ ତାଙ୍କର internship learned senior government advocate Mister N ମହମ୍ମଦଙ୍କ ପାଖ, ଏନ୍ ଅହମ୍ମଦ, ସରି, ମହମ୍ମଦ କହିଲି, ଏନ୍ ଅହମ୍ମଦଙ୍କ ପାଖରେ କଲେ in the field of civil. But ତାଙ୍କୁ ତାଙ୍କର ମନ୍ଥଲି ଏକ୍ସପେନ୍ସ କଭର କରିବାଟା କଷ୍ଟକର ହେଉଥିଲା। ମୋର ଇମ୍ପୋର୍ଟାଣ୍ଟଲି, ଯେତେବେଳେ ତାଙ୍କର ମନ୍ଥଲି ଏକ୍ସପେନ୍ସ ଗୁଡ଼ା କଷ୍ଟକର ହେଲା ଫୁଲଫିଲମେଣ୍ଟ କରିବାଟା, ସେ ଅକ୍ଟୋବର 2019ରେ ଗୋଟେ ପ୍ରାଇଭେଟ ସିକ୍ୟୁରିଟି ଫର୍ମରେ ସିକ୍ୟୁରିଟି ଗାର୍ଡ଼ର ଜବ୍ କଲେ at district headquarter hospital, Nabarangpur, in the department of women and child care. ଆଉ 8 ଘଣ୍ଟା ଏଭ୍ରିଡେ ଖଟିଲେ ସେ 8,000 ଟଙ୍କା ଦରମା ପାଉଛନ୍ତି। ଆଉ ଏଇ ଜିନିଷଟା ଘଟିଲା କ'ଣ ପାଇଁ? କୋଭିଡ଼-19ର ପ୍ୟାଣ୍ଡେମିକ୍ ପାଇଁ। କୋଭିଡ଼-19ର ପ୍ୟାଣ୍ଡେମିକ୍ ତ ଲକଡାଉନ୍, ସଟଡାଉନ୍ ସବୁ ଷ୍ଟାର୍ଟ ହେଲା ଇନ୍ the year, ମୋର ଗଣିତ କହୁଛି 2020ରେ। 2019ରେ କୁଆଡ଼ୁ ଆଇଥିଲା? Why this fact was writtenly wrong in the newspaper? Secondly, ଆପଣଙ୍କର ଗୋଟେ ବଡ଼ ପାଲା ଲାଗି ରହିଥିଲା ସାରା ଓଡ଼ିଶାରେ, that is establishment of various High Court bench throughout the state, ଯେଉଁଥିପାଇଁ 3 3 ଦିନ, 4 4 ଦିନ ଷ୍ଟ୍ରାଇକ୍ ପଡ଼ୁଥିଲା for establishing High Court bench at undivided Koraput district, undivided Ganjam Berhampur area, undivided Baleswar Bhadrak area and undivided Sambalpur Western Odisha area. ଆଉ ଯେତେବେଳେ पानी सिर का ऊपर गया in the working of judiciary system, High Court Odisha, Honorable Respectable High Court Odisha and Supreme Court of India, Honorable Supreme Court of India notice ଜାରି କଲେ କି ଚୁପଚାପ ଆଡ଼ଭୋକେଟ୍ ମାନେ ଜୁଡ଼ିସିଆରୀ ପ୍ରୋସିଡ଼ିଂରେ ସହାୟକ ହୁଅନ୍ତୁ, ନହେଲେ ଆପଣମାନଙ୍କ ଜାଗାରେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଫଙ୍କସନ୍ସ କରିବେ ଆଣ୍ଡ ଫୋର୍ସ ଲଗେଇକିରି ଜୁଡ଼ିସିଆରୀ ପ୍ରୋସିଡ଼ିଂ ଗୁଡ଼ା କାମରେ ଅଣାଯିବ। ତାପରେ ତ ଚୁପଚାପ କୋର୍ଟ ପ୍ରୋସିଡ଼ିଂ ଗୁଡ଼ା ଆରମ୍ଭ ହେଲା। ଆଉ ତାପରେ ଦୁଃଖଦ ସମାଚାର, କୋଭିଡ଼-19 ପ୍ୟାଣ୍ଡେମିକଟା ବାଜିଗଲା। ମୁଁ ମିଛ କହୁନି? ଯେଉଁଟାକି ମାର୍ଚ୍ଚ 2020ରୁ ଆଜି ପର୍ଯ୍ୟନ୍ତ ରିକଭରି ହେବା ପାଇଁ ବଡ଼ କଷ୍ଟକର ହେଲାଣି। ବଟ୍ ଷ୍ଟିଲ୍ ଗୋଟେ ଜଣେ ଯଦି ଜୁନିୟର ଅଛନ୍ତି, ସେ ତାଙ୍କର ଲାଇଭଲିହୁଡ଼ କେମିତି କରିବେ? କ'ଣ ସିନିୟର ଆଉ ବାର୍ କାଉନସିଲର ରେସ୍ପନ୍ସିବିଲିଟି ନାହିଁ? ଶ୍ରୀମତୀ ତୁଳସୀ ଦେବୀ Was a prime female member of the Bar Council of Nabarangpur as per the newspaper article. ତ ବାର୍ କାଉନସିଲ୍ ନବରଙ୍ଗପୁରର ରେସ୍ପନ୍ସିବିଲିଟି ନାହିଁ how the bar members and the concerned advocate and the junior advocates and the upcoming advocates are maintaining their livelihood? ସେଇଟା ସେମାନେ ଦେଖିପାରୁନାହାନ୍ତି? ହଁ, ଆଉ ଯେଉଁଥିପାଇଁ ସେମାନେ ଏକ୍ସଟ୍ରିମ୍ ମେଜର୍ସ ନେଲେଣି, like working as a security guard. Moreover, what the type of training the learned senior was giving by which she was unable to fulfill her basic livelihood? FIR ଗୋଟେ ଲେଖିଲେ ପରା, FIR, first information ରିପୋର୍ଟଟେ ଲେଖିଲେ ଆମର 500 ଟଙ୍କା ଫିସ୍ ଆମେ ପାଇପାରିବା। ଏଫିଡେଭିଟ୍ଟେ ଯଦି ଆମେ ଲେଖିବା, 500 ଟଙ୍କା ନେଇପାରିବା। କାଷ୍ଟ ସାର୍ଟିଫିକେଟ୍, ଅନ୍ୟାନ୍ୟ ସାର୍ଟିଫିକେଟ୍, ବର୍ଥ ସାର୍ଟିଫିକେଟ୍ସ ଗୁଡ଼ା କାଢ଼ିବାର ଲିଆସନିଂ କଲେ ଆମେ ଗୋଟେ ଗୋଟେ ହେଡ଼୍ ପାଇଁ 500 ଟଙ୍କା କମେଇ ପାରିବା। ସେସବୁ ଜିନିଷ ଗୁଡ଼ାରେ ଯେମିତି ରିକରିଂ କରେଣ୍ଟ ଆମାଉଣ୍ଟ ଆମର ପକେଟ୍ ମନିଟା ଆସିପାରିବ, ଆପଣମାନେ ଟ୍ରେନିଂ ଦେଇପାରିଲେନି। ଏଇଟା ଗୋଟେ ଲଜ୍ଜାଜନକ କଥା କି ନୁହଁ? ଆପଣମାନେ ଦୋଷ ଦେବେ ଜୁନିୟର ଆଡ଼ଭୋକେଟ୍ ମାନଙ୍କୁ? ଫାଷ୍ଟ ତ ଆପଣମାନେ ଫାଇଲ୍ ବୁହେବାଟା ବନ୍ଦ କରାନ୍ତୁ, କୋର୍ଟ ସାମ୍ନାରେ ଠିଆ ହେବାଟା ଶିଖାନ୍ତୁ ଜୁନିୟରମାନଙ୍କୁ ଆଉ ହେଲ୍ପ କରନ୍ତୁ to get their license, advocate license. And I am fortunate enough, ମୁଁ ମୋର ଲାଇଫ୍ ଟାଇମ୍ରେ ଭଲ ସିନିୟର ଆଡ଼ଭୋକେଟ୍ ଗୁଡ଼ା ପାଇଛି ଲୋକାଲି। ଆଉ ଆଡ଼ଭୋକେସି ପଢ଼ିବା ଆଗରୁ ଯେତେବେଳେ ମୁଁ ମୋର ହାର୍ଟ ଟ୍ରିଟମେଣ୍ଟ ପାଇଁ ଥିଲି ବାହାରେ, ମୁଁ one of the top senior advocates of India, top advocate of India ଅଣ୍ଡରରେ କାମ ଶିଖିକି ଆଇଲି, ଯେଉଁଥିପାଇଁ ଏ ଯେଉଁ କନଫିଡେନ୍ସଟା ଅଛି, ତାଙ୍କ ପାଇଁ ଅଛି, ଆଉ କାହା ପାଇଁ ନାହିଁ। ଆଉ କାହାକୁ କ୍ରେଡ଼ିଟ୍ ବି ଦେବିନି। ଆଣ୍ଡ ମୋର୍ ଓଭର, ଜନ୍ମ ହେଲା ଦିନଠୁ ମୋର ମମ୍ମି ମୋର ଭୋକାବୁଲାରୀ ଆଉ ମୋ ପ୍ରେଜେଣ୍ଟେସନରେ କାମ କରିଛି, ମୋର ମମ୍ମି ଆଉ daddy. And for that reason only ମୁଁ ଭାବି ଚିନ୍ତିକିରି ଏ ପ୍ରଫେସନଟା ନେଇଛି, ସୋ that ଫ୍ରିଲାନ୍ସିଂରେ ବି କମେଇ ପାରିବି। ଆଉ ମୋର ସିନିୟର ଆଡ଼ଭୋକେଟ୍ ଗୁଡ଼ା କେବେ ବି ମୋତେ ଡିସହାର୍ଟେନ୍ କରିନାହାନ୍ତି କି ଯେ ଫ୍ରିଲାନ୍ସିଂରେ କମାଇ ହେବନି। ଯେମିତି ଆମର officer, bureaucratic officer of Odisha government ଏମିତି ଏମିତି ଜିନିଷ ଲେଖନ୍ତି, ଦିଲସେ କାନ୍ଦ ଆସିଯାଏ। ସେଇ ଜିନିଷଟା ମୁଁ ପରେ କେତେବେଳେ କହିବି। ବଟ୍ ଏଇ ଜିନିଷ ଯେଉଁ ଅକର ହେଇଛି, ଏଇଟା ଗୋଟେ ଲଜ୍ଜାଜନକ କଥା। It's a shame on the teachings of the senior advocate and the working style of the Bar Council, respectable Bar Council, respectable and respective Bar Council. ଆଉ ଯଦି ମୁଁ କୌଣସି ଜିନିଷ ରଙ୍ଗ କହୁଛି, ସବୁ ଡିଟେଲ୍ସ ଲେଖା ହେଇଛି, you can charge me. Video ଯଦି କିଛି ଚେଞ୍ଜ ଆଣିପାରିବ, ଦୟାକରିକି ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସରେ ଏଇ ଭିଡ଼ିଓ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।